ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବାଚସ୍ପତି ମହୋଦୟା, ଧନ୍ୟବାଦ ସମୟ ପ୍ରଦାନ କରିଥିବାରୁ। ଆଜି ବଡ଼ ଦୁଃଖର ବିଷୟ, ଯେଉଁମାନେ ମା ମାନଙ୍କୁ ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁ ବ୍ୟବହାର କରିଛନ୍ତି, ସେଇମାନଙ୍କୁ ଇଲେକ୍ସନରେ ମୋହରା ବନେଇକି ବ୍ୟବହାର କରିଛନ୍ତି, ଆଜି ସେଇମାନେ ଯେଉଁମାନେ ଏଇ ଅବସ୍ଥା, ଏଇ ପରିସ୍ଥିତି ସୃଷ୍ଟି କରିଛନ୍ତି। Sir, please, it is very unbecoming of a senior leader. ଯେଉଁମାନେ ଏଇ ପରିସ୍ଥିତି ସୃଷ୍ଟି କରିଛନ୍ତି, ଆଜି ସେଇମାନେ ବିଧାନସଭାରେ ହୋ ହଲ୍ଲା କରୁଛନ୍ତି, ସେଇମାନଙ୍କ ପାଇଁ ଆୱାଜ ଉଠେଇବାକୁ ଚେଷ୍ଟା କରୁଛନ୍ତି ବା ପ୍ରହସନ କରୁଛନ୍ତି। ମୁଁ ଆପଣମାନଙ୍କୁ ପଚାରି ରଖିବାକୁ ଚାହୁଁଛି, MBK CRP ମାନଙ୍କୁ କିଏ ଆପଏଣ୍ଟମେଣ୍ଟ ଦେଇଥିଲା? ତାଙ୍କୁ ସରକାରୀ ଆପଏଣ୍ଟମେଣ୍ଟ ଆପଣ ଦେଇଥିଲେ ନା ସେମାନେ GPLF ର କାମ ପାଇଁ ଆସିଥିଲେ? ଯେତେବେଳେ ଏପ୍ରିଲ 2019ରେ ଅଗ୍ରିମେଣ୍ଟ ସାଇନ୍ ହେଇଥିଲା, 1 ଏପ୍ରିଲ 2024ରେ ଟାଇମ୍ ପିରିୟଡ଼ ମଧ୍ୟ ଲ୍ୟାପ୍ସ କରିଲା, ସେଇ ସମୟରେ ଗୋଟେ ଗ୍ୟାପ୍ ଫଣ୍ଡ କାଇ ଦିଆଯାଇଥିଲା? ତାଙ୍କ ପାଇଁ ଗୋଟେ ସ୍ଥାୟୀ ବ୍ୟବସ୍ଥା କାଇ କରାଗଲା ନାହିଁ? ତାଙ୍କୁ ସେଇ ସମୟରେ ଅଗ୍ରିମେଣ୍ଟ ଏକ୍ସଟେଣ୍ଡ କରିକି ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଗଲା ନାହିଁ କ'ଣ ପାଇଁ? ତାଙ୍କୁ ସେଇ ସମୟରେ କାଇ ଆକୋମୋଡେଟ୍ କରାଗଲା ନାହିଁ? I tell you why. ସେଇ ସମୟରେ ଇଲେକ୍ସନ ଆଖି ଆଗରେ ଥିଲା। ସେଇ ସମୟରେ ତାଙ୍କୁ ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁ ଆପଣଙ୍କୁ ବ୍ୟବହାର କରିବାର ଥିଲା। ସେଇଥିପାଇଁ ତାଙ୍କ ପାଇଁ ଏତେ ବଡ଼ ନିଷ୍ପତ୍ତି ଝୁଲେଇକି ରଖିଲେ। ଆଜି 8 ମାସ ପରେ ବହୁତ ଦୁଃଖର ବିଷୟ, ନିଶ୍ଚିତ ଭାବରେ ଆମେ ସମସ୍ତେ ଏଇଟା ଫିଲ୍ କରୁଛୁ। ମୁଁ ମଧ୍ୟ ଗୋଟେ ମହିଳା ହିସାବରେ ଏଇଟା କହିପାରିବି, ମୁଁ ମଧ୍ୟ ବହୁତ ଦୁଃଖିତ କି ଆମ ରାଜ୍ୟର ମା ମାନେ, MBK CRP ମା ମାନେ ଆଜି ଆସିକି ବସିଛନ୍ତି ରାଜରାସ୍ତାରେ, ରାଜଧାନୀରେ। କିନ୍ତୁ ଏଇଟା କାହା ଯୋଗୁଁ ହେଲା, ସେଇଟା ମଧ୍ୟ ତର୍ଜମା କରିବା ଉଚିତ। ଏଇଠି ଆସିକି ଆପଣମାନେ ହୋ ହଲ୍ଲା କରୁଛନ୍ତି, ଯୋଉ ପ୍ରସଙ୍ଗ ଉଠାଉଛନ୍ତି ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ ସତ, କିନ୍ତୁ ଭାରତୀୟ ଜନତା ପାର୍ଟି ଏବଂ ଡବଲ ଇଞ୍ଜିନ ମୋହନ ସରକାର ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ କେମିତି ତାକୁ ଆକୋମୋଡେଟ୍ କରିବାର ଅଛି, ତା ବାଟ ନିଶ୍ଚିତ ଭାବରେ କାଢ଼ିବେ। ଭୁଲ ଆପଣ କରିଛନ୍ତି, ପରିସ୍ଥିତି ଆପଣମାନେ ସୃଷ୍ଟି କରିଛନ୍ତି, କିନ୍ତୁ ଆମେ ନିଶ୍ଚିତ ଭାବରେ ବାଟ କାଢ଼ିବୁ। We are sensitive to the demands of the women. We are sensitive to the plight of women. We are not like you. ଆମେ ଭୋଟ ବ୍ୟାଙ୍କ ରାଜନୀତି କରିକି ତାଙ୍କୁ ବ୍ୟବହାର କରିବୁ ନାହିଁ। ମା ମାନଙ୍କୁ ସଶକ୍ତ କରିବା, ସ୍ୱାବଲମ୍ବୀ କରିବା ଆମ ଉଦ୍ଦେଶ୍ୟ ଥିଲା, ଅଛି ଏବଂ ଆମେ ସେଇ ଲକ୍ଷ୍ୟକୁ ହାସଲ କରିବୁ, ସେ କମିଟମେଣ୍ଟ ପୂରଣ କରିବୁ। We are not like you, I would like to reiterate. ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟ।